ଆଳି ବ୍ଲକ କଳସପୁର ଏବଂ ବାଳକାଟି ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଅମରେଶ ଦଳାଇ ନାମରେ ଆଳି ଥାନାରେ ବିଡ଼ିଓ ଅବିନାଶ ବିଶ୍ୱଜିତ ସେଠୀ ଏତଲା ଦେଇଥିବା ଜଣାପଡ଼ିଛି। ଆଳି ବ୍ଲକ ବାଳକାଟି ଏବଂ କଳସପୁର ପଞ୍ଚାୟତରେ କାର୍ଯ୍ୟରତ ଥିବା କାର୍ଯ୍ୟନିର୍ବାହୀ ଅଧିକାରୀ ଅମରେଶ ଦଳାଇ କଳସପୁର ଏବଂ ବାଳକାଟି ପଞ୍ଚାୟତରେ ୱାର୍ଡ ମେମ୍ବରଙ୍କ ଭତ୍ତା ଟଙ୍କା ସହ କିଛି ଭତ୍ତା ହିତାଧିକାରୀଙ୍କ ଟଙ୍କା ଉଠାଇ ନେଇଥିବା ବେଳେ କଳସପୁର ସରପଞ୍ଚ ସୁଧୁରୀ ମଲ୍ଲିକଙ୍କ ନାମରେ ଆସୁଥିବା ପଞ୍ଚାୟତର କିଛି ପ୍ରକଳ୍ପ କାର୍ଯ୍ୟର ଟଙ୍କା ଉଠାଇ ନେଇଥିବା 6 ମାସ ହେବ ପଞ୍ଚାୟତକୁ ଆସୁନାହାନ୍ତି। ଫଳରେ ପଞ୍ଚାୟତର ସମସ୍ତ ବିକାଶମୂଳକ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏନେଇ କଳସପୁର ପଞ୍ଚାୟତର ସରପଞ୍ଚ ସୁଧୁରୀ ମଲ୍ଲିକ ବିଡ଼ିଓଙ୍କ ନିକଟରେ ଅଭିଯୋଗ କରିଥିଲେ। ତେବେ ବିଡ଼ିଓ କଥିତ ପଞ୍ଚାୟତ କାର୍ଯ୍ୟନିର୍ବାହୀକୁ ପଞ୍ଚାୟତରେ ଖର୍ଚ୍ଚ ହିସାବ ଏବଂ ଜରୁରୀ କାଗଜପତ୍ର ଜିମା ଦେବା ପାଇଁ ବାରମ୍ବାର ଚିଠି କରିଥିବା ବେଳେ କୌଣସି ଉତ୍ତର ନ ପାଇ ତାଙ୍କ ନାମରେ ଆଳି ଥାନାରେ ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନକୁ ମଧ୍ୟ ଏ ବିଷୟରେ ଦୃଷ୍ଟି ଆକର୍ଷଣ କରିଥିବା ନେଇ ବିଡ଼ିଓ ଅବିନାଶ ବିଶ୍ୱଜିତ ସେଠୀ ସୂଚନା ଦେଇଛନ୍ତି।
ସେ ଅଭିଯୋଗ ଆମେ ପାଇଛୁ। ଅଭିଯୋଗ ପାଇଲା ପରେ ତାର ଆମେ ମଧ୍ୟ ତାଙ୍କୁ ଚିଠି କରିଥିଲୁ, ରିପ୍ଲାଏ ଦେବା ପାଇଁ ସୋକଜ ଚିଠି କରାହେଇଥିଲା ଏବଂ ତା ଅନୁସାରେ ସେ ଯେହେତୁ କମ୍ପ୍ଲାଏ କରିନଥିଲେ, ତାପରେ ଆମେ ତାଙ୍କୁ ଲିଗାଲ ଆକ୍ସନ୍ ନେବା ପାଇଁ ଏବଂ ଅଫିସିଆଲି ଆକ୍ସନ୍ ନେବା ପାଇଁ ତାଙ୍କ ଉପରେ ଆମେ ହାୟର ଅଥରିଟିଙ୍କୁ ଆମେ ଇଣ୍ଟିମେଟ୍ କରୁଛୁ।
ସେ ଯେଉଁ ପିଓ ସାର୍, ତାଙ୍କ ନାଁଟା ସାର୍?
ଆପଣଙ୍କର ତାଙ୍କର ପିଓଙ୍କ ନାଁଟି ଅମରେଶ ଦଳାଇ।
ସାର୍, ସେ ଆଉ କେଉଁ ପଞ୍ଚାୟତରେ ଥିଲେ?
ଦୁଇଟି ପଞ୍ଚାୟତ ଚାର୍ଜ ଥିଲେ, ବାଳକାଟି ପଞ୍ଚାୟତ, କଳସପୁର ପଞ୍ଚାୟତ।
ସେ କ'ଣ ଥାନା?
ତାଙ୍କର ଯେଉଁ ଯେମିତି ଆପଣଙ୍କ ସରପଞ୍ଚ ଅଭିଯୋଗ କରିଥିଲେ, ସେ ଅଫିସ୍ ଆସୁନାହାନ୍ତି ଏବଂ ତାଙ୍କର କିଛି ଫାଇନାନ୍ସିଆଲି ମିସ୍ଆପ୍ରୋପ୍ରିଏସନ୍ର କେସ୍ ସେ ଅଭିଯୋଗ କରିଥିଲେ, ସେଇ ଅନୁସାରେ ଆମେ ତାଙ୍କୁ ରିପୋର୍ଟ କରାଯାଇଛି।
ପଞ୍ଚାୟତରେ ବିଭିନ୍ନ
ଉନ୍ନୟନ।
ବର୍ତ୍ତମାନ ବି ଆମେ ଆପଣଙ୍କର ବାଳକାଟି କଳସପୁର ପଞ୍ଚାୟତରେ ଅଦର ଆଡ଼ିସନାଲ ଚାର୍ଜ ଅନ୍ୟ ପିଓଙ୍କୁ ଦିଆଯାଇଛି, ବଟ୍ ଯେହେତୁ ସିଏ ରିପୋର୍ଟ କରୁନାହାନ୍ତି, ସିଏ ଆସିଲେ ରିପୋର୍ଟ କଲେ ହ୍ୟାଣ୍ଡ ଓଭର ଚାର୍ଜ କରିଦେଲେ ନୂଆ ପିଓ ମଧ୍ୟ ତାକୁ ଟେକନ୍ ଓଭର କରି ଅନ୍ୟ ସବୁ କାମ କରିପାରିବେ।
କେତେ ଦିନ ଭିତରେ ନୂଆ ପିଓ ନିଯୁକ୍ତି ହେବେ?
ନୂଆ ପିଓଙ୍କୁ ଅଲରେଡ଼ି ଚାର୍ଜ ଦିଆଯାଇଛି, ଅଫିସିଆଲି ଚାର୍ଜ ଦିଆଯାଇଛି, ବଟ୍ ଯେହେତୁ ଚାର୍ଜ ହ୍ୟାଣ୍ଡ ଓଭର ହେଇନି, ତାଙ୍କୁ କରାଗଲା ପରେ ସେ ଟେକନ୍ ଅପ୍ କରି କାମ କରିପାରିବେ।
ସୁଧୀର ଚନ୍ଦ୍ର ମଲ୍ଲିକ, କଳସପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ ଅଭିଯୋଗ ରହିଛି?
ଅଭିଯୋଗ ଯେଉଁ ଆମର ଯେଉଁ VLW ମାନେ ଗତ ଜାନୁଆରୀ ଠାରୁ ଜଏନ୍ କଲାଣି, ସେବେଠାରୁ ତାର ଠିକ୍ ଭାବରେ ଆସୁନଥିଲା ଡ୍ୟୁଟି। ଭତ୍ତା ଦେବାରେ ବହୁତ ଅବହେଳା କରୁଥିଲା। ଲୋକମାନେ ଭତ୍ତା ବି ପାଇପାରିବେନି, ବୁଢ଼ା ଲୋକ ଆସି ଖରାରେ ଠିଆ ହେବେ। ବର୍ତ୍ତମାନ ଦୀର୍ଘ 2-3 ମାସ ହେଲାଣି ମୋଟରୁ ପଞ୍ଚାୟତକୁ ଆସୁନାହିଁ। ପଇସା ବି କିଛି ମୋର ଯେଉଁ ପ୍ରୋଜେକ୍ଟ ପଇସା ବି ନେଇକି ପଳେଇ ଆଇଛି, 93,000ର ଗୋଟା ପ୍ରୋଜେକ୍ଟ, ଆଉ ଭତ୍ତା ପଇସା ବି କିଛି ଗାୟବ କରିଛି। ସେଥିରେ ମୁଁ ବହୁତ ଥର ଅଭିଯୋଗ ବିଡ଼ିଓଙ୍କ ପାଖରେ କରିସାରିଲା ପରେ ବି ତାର କିଛି ସୁଫଳ ପାଇନାହାନ୍ତି। ଆଉ ବିଡ଼ିଓ ସାର୍ ଲାଷ୍ଟ ଶେଷରେ ଗୋଟେ ଥାନାରେ ଗୋଟେ ଅଭିଯୋଗ କରିଛନ୍ତି। ଏପର୍ଯ୍ୟନ୍ତ କିଛି ଆମେ ଫଳପ୍ରଦ ପାଇପାରୁନୁ।
କ'ଣ ନା?
ଅମରେଶ ଦଳେ। କିନ୍ତୁ ଲୋକମାନେ ବହୁତ ହଇରାଣ ହେଉଛନ୍ତି, କୌଣସି ପଞ୍ଚାୟତର ଡେଭଲପମେଣ୍ଟ କାମ ହେଇପାରୁନି।
କି କି ସମସ୍ୟା ସମ୍ମୁଖୀନ ହେଉଛନ୍ତି ପଞ୍ଚାୟତବାସୀ?
କୌଣସି ଲୋକ ଭତ୍ତା ପାଇବାରେ ବହୁତ ପ୍ରୋବ୍ଲେମ୍ ହେଉଛନ୍ତି। ଭତ୍ତାରେ ଖରାରେ ଆସି ଲୋକ ବାହାରେ ଠିଆ ହେଇକି ପ୍ରୋବ୍ଲେମ୍ ହେଉଛି। ପଞ୍ଚାୟତ ବନ୍ଦ ରହିଯାଉଛି, କିଛି କାମ ହେଇପାରୁନି ଲୋକ।
କ'ଣ ଚାହୁଁଛନ୍ତି?
ଆଜ୍ଞା, ମୁଁ ଚାହୁଁଛି ଆର ନ୍ୟାୟ ହଉ, ଆମର ନୂଆ ପିଓ ଜଏନ୍ କରୁ, ଜଏନ୍ କରିକି ଆମର ପଞ୍ଚାୟତଟା ସୁଚାରୁ ରୂପେ ଚାଲୁ।
କ'ଣ ଚାହୁଁଛନ୍ତି? ତାଙ୍କ
ବିଡ଼ିଓ କହିଲେ ଯେ ଆମେ ଥାନାରେ ଗୋଟେ ଏଫଆଇଆର୍ ଦେଉଛୁ, ଏଫଆଇଆର୍ ଥାନା ତାର ଦାୟିତ୍ୱ ନେବ, ଆଣିକି ତାଙ୍କୁ ଚାର୍ଜ ଦେବା ପାଇଁ। ଏପର୍ଯ୍ୟନ୍ତ କିଛି ହେଇନାହିଁ। ବର୍ତ୍ତମାନ ଆମେ ଦୀର୍ଘ 6 ମାସ ହେଇଗଲା।
ପରମେଶ୍ୱର ମଳିକି। ଆମର ପିଓ ଆସୁନାହିଁ। ଦୁନିଆ ପ୍ରକାର ଆମ ପଞ୍ଚାୟତର ସମସ୍ୟା। ଏଠିକି ନ ଆସିବା ସତ୍ତ୍ୱେ ଆମର ମା ଭଉଣୀମାନେ ପଞ୍ଚାୟତରେ ଯାଇକି ରିଟର୍ଣ୍ଣ ହେଇକି ଆଉଛନ୍ତି। ଆମର କିଛି ଲୋକ ଭତ୍ତା ଦେଲେ, ଭତ୍ତାରେ କିଛି ଅଧା ଲୋକ ପାଇଛନ୍ତି, ଆଉ ଅଧା ଲୋକ ସେ ପଇସାକୁ ଧରିକି ସେ ଫେରାର ହେଇଗଲେ। ଅନ୍ୟମାନେ ଯିଏ ଯେମିତି କେଉଁଠି କାମ ଖଣ୍ଡେ ଖଣ୍ଡେ କରିଛନ୍ତି, ସେମାନେ ପିଓ ଦସ୍ତଖତ ନଦେଲା ବେଳକୁ ସେମାନେ ପଇସା ପାଇପାରୁନାହାନ୍ତି। ପଞ୍ଚାୟତ ମିଟିଂ ବି ହେଇପାରୁନାହିଁ। ଏଇସବୁ ସମସ୍ୟା। କିନ୍ତୁ ଆମ ସରପଞ୍ଚ ଫୋନ୍ କଲା ବେଳକୁ ପିଓ ବି ଉଠଉନାହିଁ। ଏଇଭଳି ସମସ୍ୟା ସବୁ ଲାଗି ରହିଛି। ଆଉ କାର୍ଡ଼ ସର୍ଭେ ଚାଲିଛି ବର୍ତ୍ତମାନ। ପିଓ ଏଠିକି ନ ଆସିବା ପରେ ଏଠି ଦୁନିଆ ପ୍ରକାର ଅସୁବିଧା ହେଉଛି। ରାସନ କାର୍ଡ଼ ସର୍ଭେ ହେଇପାରୁନାହିଁ। ଆମର ଯେଉଁ ଘର ସବୁ ଫାଇନାଲ ବିଲ୍ ହେବ, ସେଗୁଡ଼ାକୁ ପିଓ ଆସୁନାହାନ୍ତି, ସେ ଫଟୋ ଉଠାଇ ପାରୁନାହିଁ। ଦୁନିଆ ସମସ୍ୟା ଲାଗି ରହିଛି। ସାଧାରଣ ଲୋକ କର୍ଜମାର୍ଜ କରିକି ଆଣିକି ଘର କରିଛନ୍ତି, କିନ୍ତୁ ସେ ପଇସା ପାଇପାରୁନାହାନ୍ତି। ନା, ଆମର ପିଓ ଆସିକି 2 ଦିନ ଭିତରେ ଜଏନ୍ କରୁ, ନହେଲେ ଏଠୁ ଟ୍ରାନ୍ସଫର୍ କରାଯାଉ, ଅଲଗା ପିଓ। ଏଠି ବିଡ଼ିଓ ମହାଶୟଙ୍କୁ ଆମେ ନିବେଦନ କରୁଛୁ ଯେ ପ୍ରକୃତରେ ତା ପାଇଁ ଉଚିତ ଶିକ୍ଷା ତାକୁ ଦିଆଯାଉ ବା କାର୍ଯ୍ୟାନୁଷ୍ଠାନ ଦିଆଯାଉ।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।